ଆଜି ବି ହେଉଛି।
ହଲ୍ ବାହାର ହଉଥିଲା।
ତ 4 ଦିନ ହେଲା ଆଡଭାନ୍ସ ବୁକିଂରେ କେଜିଏଫ୍କୁ ବି କାଟିଦେଲା। ଅଲରେଡ଼ି 50 କରୋଡ଼ କରିସାରିଲାଣି ଆଜି ଫାର୍ଷ୍ଟ ଡେରେ ହିଁ। ତ ଏଇଟା 500 କୋଟି ବି କରିବ କାଲିକି। ତ କେହି ପ୍ରୋଟେଷ୍ଟରୁ କିଛି ହେବନି। ଆପଣଙ୍କୁ ହଲ୍ ଭିତରେ ଜୟ ହିନ୍ଦ ଆଉ ବନ୍ଦେ ମାତରମ୍ ଏତେ ଜୋରେ ଚିଲ୍ଲା ହେଇଛି, ପ୍ରୋଟେଷ୍ଟ ବାଲା ବଜରଙ୍ଗ ଦଳ ଆସିକି ବି କାଲିକି ଫିଲ୍ମ ଦେଖିବେ।
କଳିଙ୍ଗ ସେନା ବିରୋଧ କରୁଥିଲେ।
କଣ ସେଟା କିଛି ନାହିଁ। ଆପଣ 5 ମିନିଟ୍ର ନ୍ୟୁଡିଟି ପାଇଁ ଆପଣ 2 ଘଣ୍ଟାର ଫିଲ୍ମ ମାନେ ନଷ୍ଟ କରୁଛନ୍ତି। ଏଇ ଫିଲ୍ମ କାଲିକି 800 କୋଟି କମାଇବ। ଆପଣଙ୍କ ଦେଶର ଜିଡିପି ଇକୋନୋମି ଇଏ ହେଉଛି।
ଫିଲ୍ମରେ ଅଶ୍ଳୀଳତା ଅଛି ବୋଲି କହି ବିରୋଧ ସତରେ କଣ ଅଶ୍ଳୀଳତା ଅଛି?
କିଛି ଅଶ୍ଳୀଳତା ନାହିଁ। କିଛି ଅଶ୍ଳୀଳତା ନାହିଁ। 5 ମିନିଟ୍ର ଗୀତ ପାଇଁ ଆପଣ ଅଶ୍ଳୀଳତା କହିପାରିବେନି। କିଛି ଅସୁବିଧା ନାହିଁ। ଆପଣ 2 ଘଣ୍ଟା ଫିଲ୍ମକୁ ଇଗ୍ନୋର କରନ୍ତୁନି କାଲି।
ରୋମାନ୍ସ, ଶାହରୁଖ ଖାନ ରୋମାନ୍ସ ଜାଣନ୍ତି, ଆକ୍ସନ।
ରୋମାନ୍ସର କିଙ୍ଗ ସିଏ, କିନ୍ତୁ ଏଇ ଫିଲ୍ମରେ ରୋମାନ୍ସ ଏତେ ବି ନାହିଁ। କେଉଁ ପାଇଁ ନା ଆକ୍ସନ୍ ପୁରା ଭରପୁର ଅଛି, ଯେହେତୁ ସିଦ୍ଧାର୍ଥ ଆନନ୍ଦ ଡାଇରେକ୍ଟ କରୁଛନ୍ତି। ଟାଇଗର ଜିନ୍ଦା ହୈ, ୱାର୍ ସବୁ ତାଙ୍କରି।
ଷ୍ଟୋରି ଲାଇନ୍ କେମିତି ଥିଲା?
ବହୁତ ବଢ଼ିଆ ଷ୍ଟୋରି ଲାଇନ୍, ବହୁତ ବଢ଼ିଆ ଟୁଇଷ୍ଟ ଆଣ୍ଡ ଟର୍ନ ଅଛି। ତ ଏତେ ଇଜିଲି ବି ଆପଣ ପ୍ରେଡିକ୍ଟ କରିପାରିବେନି ଆଗକୁ କ'ଣ ହେଉଛି, ଯାହାଦ୍ୱାରା କି ମୁଣ୍ଡ ପୁରା ଟେନସନ୍ ହେଇଯିବ ଆକ୍ଚୁଆଲି।
ଫିଲ୍ମ ନା ପଠାନ, ଆଉ ବେସରମ ଗୀତକୁ ନେଇକରି ବିବାଦ ହଉଛି ନା ଅନ୍ୟ କିଛି କାରଣ?
ଫିଲ୍ମ ନା ପଠାନ ହଉ କି ସନାତନ ହଉ, ଆମେ ଆସିଥାନ୍ତୁ। ମୁଁ ନିଜେ ଗୋଟେ ବ୍ରାହ୍ମଣ, କୁନାଲ ପାଣିଗ୍ରାହୀ, ତ ମୁଁ ବି ପାଣିଗ୍ରାହୀ, ପଇସା ମୋର ବି ଅଛି। ତ ସେଇଟା କିଛି ନାହିଁ। ଫିଲ୍ମ ନା ଯାହା ବି ହେଇଥାଉ, ମୁଁ ଆସିଥାନ୍ତି। ଆଉ କ'ଣ କୁହନ୍ତୁ, ସନାତନ ହେଇଥିଲା ଆପଣଙ୍କୁ ଭଲ ଲାଗିଥାନ୍ତା ଫିଲ୍ମ ନା? କୁହନ୍ତୁ।